ପାର୍ବତୀ, ପାର୍ବତୀ!
ସ୍ୱାମୀ, ମୋହର ପ୍ରଣାମ ଗ୍ରହଣ କରନ୍ତୁ ସ୍ୱାମୀ।
ଫେରି ଯାଅ ଉମା, ଫେରି ଯାଅ ତୁମେ ମନ୍ଦିରରୁ ମୋର।
ପ୍ରଭୁ, କାହିଁକି, କାହିଁକି? ମୁଁ କି ଅପରାଧ କରିଛି ପ୍ରଭୁ?
ଶୁଣିବ ଉମା, ତୁମେ କେଉଁ ଅପରାଧ କରିଛ ଶୁଣିବ? ତେବେ ଶୁଣ ଉମା, ମନ କର୍ଣ୍ଣ ଦେଇ ଶୁଣ। ଶୁଣ ଲୋ ଗିରି ନନ୍ଦିନୀ, କହୁଛି ବୁଝାଇ, ପାର୍ବତୀ ଲୋ କହୁଛି ବୁଝାଇ, ସୀତା ରୂପ ହୋଇଗଲୁ ପଞ୍ଚବଟୀ ତୁହି। ମୋର ପ୍ରଭୁ ରାମଚନ୍ଦ୍ର ମର୍ତ୍ତେ ଅବତାର, ପାର୍ବତୀ ଲୋ ମର୍ତ୍ତେ ଅବତାର, ସୀତା ରୂପ ହୋଇଗଲୁ ପାଶକୁ ତାଙ୍କର। ଆଜ ଠାରୁ ମାତା ମୋର ହୋଇଲୁ ମୋହର, ପାର୍ବତୀ ଲୋ ହୋଇଲୁ ମୋହର। ଆଜ ଠାରୁ ଏ ମନ୍ଦିରେ ସ୍ଥାନ ନାହିଁ ତୋର। ଫେରି ଯାଅ ମା, ଫେରି ଯାଅ ମନ୍ଦିରରୁ ମୋର।
ସ୍ୱାମୀ, ସ୍ୱାମୀ, ମୋ ପ୍ରତି ଏତେ ଅନ୍ୟାୟ କରନ୍ତୁ ନାହିଁ ସ୍ୱାମୀ। ଏ ଦୁଃଖିନୀ ଉପରେ ଟିକେ ଦୟା କରନ୍ତୁ ସ୍ୱାମୀ, ଏ ଦୁଃଖିନୀ ଉପରେ ଟିକେ ଦୟା କରନ୍ତୁ। ପ୍ରଭୁ କୈଳାସ ପତି ମିନତି ଘେନା। ପଥରେ ଆନା ହୋଇ କଲିକୁ କର୍ମ ହେ ଦେବାଇସାନା। କରିଥିଲା ଶପଥ ବିଭା ବେଦୀରେ। ଦାସ ଦୋଷକୁ କ୍ଷମା କରିବା ମୋର ହେ ମହେଶ୍ୱର। ପତି ସେବାରୁ ନାରୀ ଏବେ ବଞ୍ଚିତା। ଜୀବ ଥାଇ କି ଲାଭ?
ତୁମେ ମୋର ସାଙ୍ଗେ ମୋର ମନ୍ଦିରରେ ରହିପାରିବ ନାହିଁ ଉମା, ମୋର ମନ୍ଦିରରେ ରହିପାରିବ ନାହିଁ।
ସ୍ୱାମୀ, ଯଦ୍ୟପି ଆଜିଠାରୁ ଏ ମନ୍ଦିରରେ ମୁଁ ରହିପାରିବି ନାହିଁ, ତେବେ ମୋର ବାସସ୍ଥାନ କେଉଁଠାରେ ସ୍ୱାମୀ? ତେବେ ମୋର ବାସସ୍ଥାନ କେଉଁଠାରେ?
ଶୁଣିବ ଉମା, ତୁମର ବାସସ୍ଥାନ କେଉଁଠାରେ ଶୁଣିବ? ତେବେ ଶୁଣ ଉମା, ମନ କର୍ଣ୍ଣ ଦେଇ ଶୁଣ। ଏ ଶଙ୍କର ଭାସନ୍ତି, ଶୁଣ ଗୋ ପାର୍ବତୀ, କହୁଛି ମୁହିଁ ବୁଝାଇ। ଶଙ୍କର ଭାସନ୍ତି, ଶୁଣ ଗୋ ପାର୍ବତୀ, କହୁଛି ମୁହିଁ ବୁଝାଇ। ମନ୍ଦିର ଉତ୍ତର ଦିଗରେ ରହିବ, ଏକାଠି ରହିବା ନାହିଁ ଲୋ, ତତେ କହିଲି ମୁହିଁ, ଆଜଠାରୁ ମିଶିବା ନାହିଁ ଲୋ, ତତେ କହିଲି ମୁହିଁ।
ସ୍ୱାମୀ, ଆମ୍ଭ ଦୁହିଁଙ୍କର କଣ ମିଳନ ହୋଇପାରିବ ନାହିଁ ସ୍ୱାମୀ?
ଆଲୋ କୈଳାସ କନ୍ଦରେ ସେ ଜ୍ୟେଷ୍ଠ ମାସରେ, ସେଦିନ ଶୁକ୍ଳ ପକ୍ଷରେ, ଶୀତଳ ଷଷ୍ଠୀ ନାମ ବୋଲାଇବ, ସେଦିନ ଆମେ ମିଶିବା ଲୋ, ତୁହେ ପୂଜା ପାଇବା। ଦିନେ ପରେ ଅଲଗା ହୋଇବା ଲୋ, ଆମେ ପୂଜା ପାଇବା।
ସ୍ୱାମୀ, ଆମ୍ଭ ଦୁହେଁ କଣ ଏକା ସାଙ୍ଗରେ କେବେ ଭ୍ରମଣ କରିପାରିବା ନାହିଁ ସ୍ୱାମୀ?
ହଁ ଉମା, ଆମେ ଦୁହେଁ ଏକା ସାଙ୍ଗରେ ଭ୍ରମଣ କରିବା ଉମା। ତେବେ ଶୁଣ ଉମା, ଆମେ କେଉଁଦିନ ଏକା ସାଙ୍ଗରେ ଭ୍ରମଣ କରିବା ତାହା ମନ କର୍ଣ୍ଣ ଦେଇ ଶୁଣ ଉମା। ଶୁଣ ଗୋ ପାର୍ବତୀ ଶୁଣ, ଶୁଣ ଲୋ ଗିରି ନନ୍ଦିନୀ, ମର୍ତ୍ତ୍ୟପୁରେ ଜାତ ହେବା ଦଣ୍ଡ ଯାତରା ଲୋ ପୁଣି। ଶୁଣ ଲୋ ପାର୍ବତୀ ଶୁଣ, ଶୁଣ ଲୋ ଗିରି ନନ୍ଦିନୀ, ମର୍ତ୍ତ୍ୟପୁରେ ଜାତ ହେବା ଦଣ୍ଡ ଯାତରା ଲୋ ପୁଣି। ସେହି ଦଣ୍ଡ ଯାତରାରେ କାଳୀ ପ୍ରଭା ରୂପେ ପୁଣି ମୋର ସାଥେ ବୁଲି ବୁଲ 13 ଦିନ ପାଇଁ ପୁଣି।
ଏ କଣ କହିଲ ସ୍ୱାମୀ? ଏ କଣ କହିଲ? କାଳୀ ରୂପରେ ମୁଁ ଆପଣଙ୍କ ସାଙ୍ଗରେ ଭ୍ରମଣ କରିପାରିବି ସ୍ୱାମୀ?
ହଁ ମା, ତୁମେ କାଳୀ ରୂପରେ ମୋର ସାଙ୍ଗରେ ଭ୍ରମଣ କରିପାରିବ ଉମା, ତୁମେ କାଳୀ ରୂପରେ ମୋର ସାଙ୍ଗରେ ଭ୍ରମଣ କରିପାରିବ।
ହେଲେ ପ୍ରଭୁ, ସେ କାଳୀ ରୂପକୁ ମୁଁ ଦେଖିବାକୁ ଚାହେଁ। ହଁ ହଁ ପ୍ରଭୁ, ଦୟାକରି ସେ କାଳୀ ରୂପକୁ ମତେ ଦେଖାନ୍ତୁ।
ତୁମେ ଏ କଣ କହିଲ ଉମା? ତୁମର ସେ କାଳୀ ରୂପକୁ ତୁମେ ଦେଖିବାକୁ ଚାହୁଁଛ? ତେବେ ଦେଖିବ ଉମା, ଦେଖିବ ତୁମ କାଳୀ ରୂପକୁ। ତେବେ ଦେଖ ଉମା, ଦେଖ।
କୈଳାସପତି ଦେବ ମହେଶ ଶିବ ଶଙ୍କର ହେ କଣ୍ଡରା ସିଂହରେ ବାସ। ଦ୍ୱିତୀୟ ତେର ଭଗତା ବନ୍ଦୁଛି ଚରଣେ ରଖିଥା ମଥା, ତେର ଭଗତା ହେ ମଣି ଶବ୍ଦଟି ଦେଉଥା। ଚତୁର୍ଥେ ଚଣ୍ଡୀ ଚାମୁଣ୍ଡା ବିଜେ ହୁଆ ଘେନି ଖର୍ପର ଖଣ୍ଡା, ଚଣ୍ଡୀ ଚାମୁଣ୍ଡା ଲୋ ଛାଡ଼ିବି କଟାଳ ରଡ଼ି। ଭଜ ସଖୀ ତ୍ରିଲୋଚନ, କୋଟି ଜନ୍ମ ଦୁଃଖ ହେବ ମୋଚନ, ସଦା ଶିବ ହେ ରମେଶ କରେ ରଟନ। ଭଜ ସଖୀ ତ୍ରିଲୋଚନ, କୋଟି ଜନ୍ମ ଦୁଃଖ ହେବ ମୋଚନ, ସଦା ଶିବ ହେ ରମେଶ କରେ ରଟନ।
ତେବେ ଦେଖିଲ ତ ଗିରିଜେ ମା, ତୁମର ସେ କାଳୀ ରୂପକୁ ଦେଖିଲ ତ? ତେବେ ଚାଲ ଗିରିଜେ ମା, ଏବେ ଆମେ ଫେରିଯିବା ଏକାମ୍ର ବନକୁ। ଚାଲ ଗିରିଜେ ମା।